ଦିଲ୍ଲୀରେ ବଢ଼ିଲା ଲକଡାଉନ ଅବଧି, ଆହୁରି ସପ୍ତାହେ ବଢ଼ିଲା କଟକଣା। ବେଡ୍, ଭେଣ୍ଟିଲେଟର ସହ ଅକ୍ସିଜେନ୍ ସଙ୍କଟ ସ୍ଥିତିକୁ କରୁଛି ଆହୁରି ସାଂଘାତିକ। ସେପଟେ ଆଜି ସାରା ଦେଶରୁ ଚିହ୍ନଟ ହେଲେ ପାଖାପାଖି 3.5 ଲକ୍ଷ ଆକ୍ରାନ୍ତ, 2767 ଜଣଙ୍କ ଜୀବନ ନେଲା ଭାଇରସ। ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ଦୈନିକ ସଂକ୍ରମଣ। 7 ମୃତ୍ୟୁ ସହ ରାଜ୍ୟରୁ ଚିହ୍ନଟ ହେଲେ ଆଉ 6116 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 3546, ଲୋକାଲ କେସ୍ 2570। ଖୋର୍ଦ୍ଧା ସହ ପଶ୍ଚିମ ଓଡ଼ିଶାରେ ବି ହ୍ରାସ ପାଉଛି ଆକ୍ରାନ୍ତ ସଂଖ୍ୟା। ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନ ବନ୍ଦ ରହିଛି ଦୋକାନ ବଜାର, ଗଡୁନି ଗାଡ଼ି। ବିଭିନ୍ନ ସ୍ଥାନରେ କଡ଼ା ଚେକିଂ ସାଙ୍ଗକୁ ବ୍ଲକିଂ। ନିୟମ ଉଲ୍ଲଂଘନକାରୀଙ୍କୁ ପୋଲିସର ତାଗିଦ। ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ସହ 35ଟି PCR van ନିୟୋଜିତ। କରୋନା କାଳରେ ବୌଦ୍ଧ ଧଳପୁର ଗାଁରୁ ଆସିଲା କରୁଣ ଚିତ୍ର। ନେଗେଟିଭ୍ ପଜିଟିଭ୍ ଭିତରେ ଶବକୁ ମିଳୁନି ଚାରି କାନ୍ଧ। 10 ଘଣ୍ଟା ଧରି ପଡ଼ି ରହିଛି ଅବସରପ୍ରାପ୍ତ ଶିକ୍ଷକଙ୍କ ମୃତଦେହ। ସ୍ୱାବ୍ ଟେଷ୍ଟ ପରେ ଆସିନଥିଲା କିଛି ରିପୋର୍ଟ। ଖବର ପାଇ ପହଞ୍ଚିଲେ ହରଭଙ୍ଗା ବିଡିଓ ଓ ତହସିଲଦାର। ନୟାଗଡ଼ ମହାନଦୀ ପଠା ମା କଳାପାଟ ମନ୍ଦିର ନିକଟରେ ବାଘଛାଲ ଡିଲ୍ ବେଳେ କ୍ରାଇମବ୍ରାଞ୍ଚର ରେଡ୍। 2ଟି ହାତୀ ଦାନ୍ତ ସହ ବାଘଛାଲ ଜବତ, 2 ବେପାରୀ ଗିରଫ। ବର୍ଷକରେ ଜବତ ହେଲାଣି 13ଟି ବାଘଛାଲ ସହ 9ଟି ହାତୀ ଦାନ୍ତ, 2ଟି ହରିଣ ଛାଲ, 3ଟି ଜୀବନ୍ତ ବଜ୍ରକାପ୍ତା।